ନିର୍ବାଚନ ଆରମ୍ଭ ହେବାଠୁ ବିଜେପି ନାରା ଦେଉଛି ଅବକି ବାର 400 ପାର। ବିଜେପି ନିଜ ପାଇଁ 370 ଲୋକସଭା ଆସନ ଟାର୍ଗେଟ ରଖିଥିବା ବେଳେ ଏନ୍ଡିଏ ପାଇଁ 400 ନାରା ରଖିଛି। ବଡ଼ କଥା ହେଉଛି, ଇଣ୍ଡିଆ ଟିଭିର ସଲାମ ଇଣ୍ଡିଆ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏହି ନାରାକୁ ନେଇ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ସରକାର ଗଢ଼ିବାକୁ 270 ଆସନ ଆବଶ୍ୟକ। ବିରୋଧୀ କିନ୍ତୁ ଏବେ ବିଜେପିର 400 ଲକ୍ଷ୍ୟ ପୂରଣ ହେବନି ବୋଲି କହୁଛନ୍ତି। ଏପରି କରି ଏକ ମାଇଣ୍ଡ ଗେମ୍ ଖେଳିଛନ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ଲୋକଙ୍କ ହୃଦୟରୁ ଆସିଛି ଅବକି ବାର 400 ପାର ନାରା। 2019ରୁ 2024 ମଧ୍ୟରେ ଦୁଇ ତିନି ସହଯୋଗୀଙ୍କ ସମର୍ଥନରେ ଆମ ପାଖରେ 400 ଆସନ ଥିଲା। ଯଦି ଆପଣଙ୍କ ପରିବାରରେ ଜଣେ ପିଲା 90 ମାର୍କ ହାସଲ କରେ ଏବଂ ତାର ପ୍ରତିଯୋଗୀ 30-40 ମାର୍କ ପାଆନ୍ତି, ତେବେ ଆପଣ କେବେ ବି ଆପଣଙ୍କ ପିଲାଙ୍କୁ ମାତ୍ର 50 ମାର୍କରେ ରହିବାକୁ କହିବେ ନାହିଁ। ଆପଣ ଆପଣଙ୍କ ପିଲାଙ୍କୁ 95 ମାର୍କ ପାଇବା ପାଇଁ ଉତ୍ସାହିତ କରିବେ। ଏହି କ୍ରମରେ ଆମ ଆମର ମେଣ୍ଟକୁ 400 ଲୋକସଭା ଆସନ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବିଜେପିର ଟାର୍ଗେଟ 370 ଆସନ ଉପରେ ମତ ରଖି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ଜଣେ ସୃଜନଶୀଳ ବ୍ୟକ୍ତିଙ୍କଠାରୁ ଆସିଛି। 370 ନମ୍ବର ଦେଶର ଏକତାକୁ ଦର୍ଶାଉଛି। 370 ସିଟ୍ ଟାର୍ଗେଟ ପାଇଁ କାଶ୍ମୀରର ଜଣେ ବ୍ୟକ୍ତି ପରାମର୍ଶ ଦେଇଥିଲେ। ଲୋକଙ୍କ ମନରେ ଏକ ଅବିସ୍ମରଣୀୟ ସ୍ମୃତି ଛାଡ଼ିବା ପାଇଁ ବିଜେପି 370ଟି ଆସନ ଜିତିବା ଦରକାର, ଯାହାଦ୍ୱାରା ସେମାନେ ଦେଶର ଏକତାର ମହତ୍ତ୍ୱ ବୁଝିପାରିବେ। 5 ଅଗଷ୍ଟ 2019ରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370କୁ ମୋଦି ସରକାର ଉଚ୍ଛେଦ କରିଥିଲେ। ଏହା ଥିବାରୁ ଜମ୍ମୁ କାଶ୍ମୀର ଅଭିବୃଦ୍ଧି ଓ ବିକାଶରେ ବାଧକ ସାଜିଥିଲା ବୋଲି କହିଥିଲେ। କିନ୍ତୁ ମୋଦିଙ୍କର ଏହି ବୟାନ ସେହି ସମୟରେ ଆସିଛି, ଯେତେବେଳେ ବିଭିନ୍ନ ନିର୍ବାଚନ ରଣନୀତିକାର କହୁଛନ୍ତି ବିରୋଧୀ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିବ, ବିଜେପି କିନ୍ତୁ 305 ଭିତରେ ରହିବ, ଅର୍ଥାତ୍ 400 ପହଞ୍ଚିବାର ଆଶା ବହୁତ କମ୍। କୁହାଯାଉଛି, 400 ଲକ୍ଷ୍ୟ ପୂରଣ କରିବାକୁ ଯାଇ ଏନ୍ଡିଏ ବିଭିନ୍ନ ରାଜ୍ୟରେ ଅନେକ ଦଳ ସହ ମେଣ୍ଟ କରିଛି। କିନ୍ତୁ ଏବେ ବିଭିନ୍ନ ନିର୍ବାଚନ ରଣନୀତିକାରଙ୍କ ଆକଳନ ଏବଂ ମୋଦିଙ୍କ ମାଇଣ୍ଡ ଗେମ୍ ଥିଓରିକୁ ନେଇ ଚର୍ଚ୍ଚା ବଢ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।